ବ୍ରହ୍ମପୁରର ଜଣେ ବ୍ୟବସାୟୀଙ୍କ ଘରେ ଇଡିର ରେଡ୍। ଶେରଗଡ଼ର ହୃଷିକେଶ ପାଢୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତିନିଜଣିଆ ଟିମ୍ ଛାନଭିନ୍ ଚଳାଇଛନ୍ତି। ବ୍ରହ୍ମପୁର ଜୟପ୍ରକାଶ ନଗର ବାସଭବନ ଏବଂ ଶେରଗଡ଼ ପୈତୃକ ଘରେ ଇଡି ଟିମ୍ ସକାଳୁ ଚଢ଼ାଉ ଜାରି ରଖିଛନ୍ତି। ହୃଷିକେଶ ପାଢୀ ପୂର୍ବରୁ ଗଞ୍ଜାମ ଜିଲ୍ଲା ବିଜେଡିର ବହୁ ପଦପଦବୀରେ ରହିଥିଲେ। ଯାହା ସୂଚନା ଆସୁଛି, ତାଙ୍କର ପୈତୃକ ଘରେ ବି ରେଡ୍ ଚାଲିଛି ଏବଂ ପୂର୍ବରୁ ବିଜେଡିର ଅନେକ ପଦପଦବୀରେ ସେ ରହିଛନ୍ତି ଏବଂ ଇଏ ଜଣେ ଜଣାଶୁଣା ବ୍ୟବସାୟୀ ହୃଷିକେଶ ପାଢୀଙ୍କ କଥା ଯାହା କୁହାଯାଉଛି ଏବଂ ତାଙ୍କ ଘରେ ଇଡିର ଚଢ଼ାଉ ଚାଲିଛି ଏବଂ ଇଏ ଚଢ଼ାଉରେ କ'ଣ କ'ଣ ତଥ୍ୟ ଆଗକୁ ଆସୁଛି ତା ଉପରେ ବି ନଜର ରହିବ। ଶେରଗଡ଼ର ହୃଷିକେଶ ପାଢୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତିନିଜଣିଆ ଟିମ୍ ଏବେ ଛାନଭିନ୍ ଚଳାଇଛନ୍ତି। ବ୍ରହ୍ମପୁର ଜୟପ୍ରକାଶ ନଗର ଯେଉଁ ତାଙ୍କର ବାସଭବନ ରହିଛି ସେଠାରେ ଏବଂ ଶେରଗଡ଼ ପୈତୃକ ଘରେ ଇଡି ଟିମ୍ ସକାଳୁ ଚଢ଼ାଉ ଜାରି ରଖିଛନ୍ତି। ହୃଷିକେଶ ପାଢୀ ପୂର୍ବରୁ ଗଞ୍ଜାମ ଜିଲ୍ଲା ବିଜେଡିର ବହୁ ପଦପଦବୀରେ ରହିଥିଲେ, ଜଣେ ଜଣାଶୁଣା ବ୍ୟବସାୟୀ ଏବଂ ଇଡିର ରେଡ୍ କେଉଁ ଆଧାରରେ କରାଯାଇଛି ଏବଂ ଇଡି ରେଡ୍ରୁ କ'ଣ ସବୁ ତଥ୍ୟ ବର୍ତ୍ତମାନ, ଯେହେତୁ ତିନିଜଣିଆ ଟିମ୍ ଇଡିର ରେଡ୍ରେ ସାମିଲ ହୋଇଛନ୍ତି, ସକାଳୁ ସକାଳୁ ରେଡ୍ ଆରମ୍ଭ କରାଯାଇଛି, କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ହାସଲ ହୋଇଛି ତାକୁ ନେଇକରି ଅପେକ୍ଷା ରହିଛି। ତାଙ୍କର ଯେଉଁ ଘର ରହିଛି ବାସଭବନ ଏବଂ ପୈତୃକ ଘର ଶେରଗଡ଼ରେ ଯେଉଁ ରହିଛି, ଉଭୟ ସ୍ଥାନରେ ବର୍ତ୍ତମାନ ଇଡିର ଚଢ଼ାଉ ଚାଲିଛି। ବ୍ରହ୍ମପୁରର ଇଏ ଜଣେ ଜଣାଶୁଣା ବ୍ୟବସାୟୀ ଯାହାଙ୍କ ଘରେ ରେଡ୍ର ଖବର ଆସୁଛି। ଶେରଗଡ଼ର ହୃଷିକେଶ ପାଢୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତିନିଜଣିଆ ଟିମ୍ ଛାନଭିନ୍ ଆରମ୍ଭ କରିଛନ୍ତି। ବ୍ରହ୍ମପୁର ଜୟପ୍ରକାଶ ନଗରର ବାସଭବନ ଏବଂ ଶେରଗଡ଼ରେ ଥିବା ତାଙ୍କର ପୈତୃକ ଘରେ ଇଡି ଟିମ୍ ସକାଳୁ ଚଢ଼ାଉ ଜାରି ରଖିଛନ୍ତି। ହୃଷିକେଶ ପାଢୀ ପୂର୍ବରୁ ଗଞ୍ଜାମ ଜିଲ୍ଲା ବିଜେଡିର ବହୁ ପଦପଦବୀରେ ରହିଥିଲେ ଏବଂ କେଉଁ କଥାକୁ ନେଇକରି ଇଡିର ରେଡ୍ ଆରମ୍ଭ ହୋଇଛି ଏବଂ ଇଡିର ଏହି ଚଢ଼ାଉରେ କ'ଣ କ'ଣ ତଥ୍ୟ ହାସଲ ହୋଇଛି, କାହିଁକିନା ଜଣେ ଜଣାଶୁଣା ବ୍ୟବସାୟୀ ଲମ୍ବା ସମୟ ଧରି ବ୍ୟବସାୟରେ ଯେତିକି ଆଗକୁ ଯାଇଥିଲେ, ସଫଳତା ପାଇଥିଲେ, ତା ସହିତ ବିଜେଡିର ବି ଜିଲ୍ଲାର ଅନେକ ପଦପଦବୀରେ ବିଜେଡି ତରଫରୁ ବି ମଧ୍ୟ ସମ୍ଭାଳିଥିଲେ। ତେଣୁ ଇଡିର ଚଢ଼ାଉ ପରେ କେଉଁଭଳି ଭାବରେ ଆଉ କ'ଣ କ'ଣ ସବୁ ତଥ୍ୟ ଆସିଛି ସାମ୍ନାକୁ, ତାଙ୍କ ବିରୁଦ୍ଧରେ ଅଭିଯୋଗ ସବୁ କ'ଣ ରହିଥିଲା, ସେଇ ନେଇକରି ଅଧିକ ଖୋଳତାଡ଼ ବର୍ତ୍ତମାନ କରାଯାଉଛି। ଇଡିର ତିନିଜଣିଆ ଟିମ୍ ତାଙ୍କର ବ୍ରହ୍ମପୁର ସ୍ଥିତ ବାସଭବନ ଏବଂ ଶେରଗଡ଼ ସ୍ଥିତ ପୈତୃକ ଘର, ଇଏ ଉଭୟ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଆରମ୍ଭ କରିଛନ୍ତି। ଇଡିର ରେଡ୍ ହୋଇଛି। ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଇଏ ରେଡ୍ରେ ତିନିଜଣିଆ ଟିମ୍ ସାମିଲ ହୋଇଛନ୍ତି। ଦୁଇଟି ଜାଗାରେ ବର୍ତ୍ତମାନ ଚଢ଼ାଉ ଆରମ୍ଭ ହୋଇଛି। ଅଧିକ ତଥ୍ୟ କ'ଣ ଆଗକୁ ଆସିଛି ବା କ'ଣ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଇଡିର ଟିମ୍ ହାତରେ ଲାଗିଛି, ତାକୁ ନେଇକରି ଆମେ ବି ଅପଡେଟ୍ ସୂଚନାକୁ ଅପେକ୍ଷା କରିଛୁ। ଏବଂ ତାରି ଭିତରେ ଇଏ ଯାହା ସୂଚନା ରହୁଛି, ଇଏ ଯେ ହୃଷିକେଶ ପାଢୀ ରହିଛନ୍ତି, ଇଏ ଜଣେ ଜଣାଶୁଣା ନାମୀ ବ୍ୟବସାୟୀ, ତା ସହିତ ପୂର୍ବରୁ ବିଜେଡିର ଅନେକ ଜିଲ୍ଲାସ୍ତରୀୟ ଅନେକ ପଦପଦବୀରେ ବି ରହିଛନ୍ତି ଏବଂ ତାଙ୍କ ନାଁରେ କ'ଣ ରହିଥିଲା, କମ୍ପ୍ଲେନ୍ କ'ଣ ରହିଥିଲା, ତାଙ୍କ ନାଁରେ ଅଭିଯୋଗ କ'ଣ ରହିଥିଲା, ଯାହାକୁ ଆଧାର କରିକି ଇଡିର ଚଢ଼ାଉ ହୋଇଛି। ଏବଂ ଏ ତିନିଜଣିଆ ଟିମ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଯେଉଁମାନେ କି ଚଢ଼ାଉ କରିଛନ୍ତି, ତାଙ୍କ ହାତରେ କ'ଣ କ'ଣ ତଥ୍ୟ ଲାଗିଛି ତାକୁ ବର୍ତ୍ତମାନ ସାମ୍ନାକୁ ଆଣିବା ପାଇଁ କିଛି ସମୟ ହୁଏତ ଲାଗିପାରେ, କାହିଁକିନା ସକାଳୁ ସକାଳୁ ଏ ଚଢ଼ାଉ ଆରମ୍ଭ ହୋଇଛି, ହୁଏତ କିଛି ସମୟ ଲାଗିପାରେ ସବିଶେଷ ତଥ୍ୟ ଆସିବା ପାଇଁ। କିନ୍ତୁ ଇଏ ହୃଷିକେଶ ପାଢୀ ଯିଏ ରହିଛନ୍ତି, ଇଏ ହେଉଛନ୍ତି ବ୍ରହ୍ମପୁରର ଜଣେ ଜଣାଶୁଣା ବ୍ୟବସାୟୀ। ହୃଷିକେଶ ପାଢୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତିନିଜଣିଆ ଟିମ୍ ଛାନଭିନ୍ ଆରମ୍ଭ କରିଛନ୍ତି। ବ୍ରହ୍ମପୁର ଜୟପ୍ରକାଶ ନଗର ବାସଭବନ ଏବଂ ଶେରଗଡ଼ ପୈତୃକ ଘରେ ଇଡି ଟିମ୍ ସକାଳୁ ସକାଳୁ ଚଢ଼ାଉ ଜାରି ରଖିଛନ୍ତି। ହୃଷିକେଶ ପାଢୀ ପୂର୍ବରୁ ଗଞ୍ଜାମ ଜିଲ୍ଲା ବିଜେଡିର ବହୁ ପଦପଦବୀରେ ବି ରହିଥିଲେ।
ଶିବରାମ ସିଂହ ରହୁଛନ୍ତି ଆସିକାରୁ ସହଯୋଗୀ। ଶିବରାମ, ଟିକେ ଆମକୁ ଅପଡେଟ୍ ଦିଅନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ଏବଂ କ'ଣ ରହିଥିଲା ଅଭିଯୋଗ ପ୍ରକୃତରେ ହୃଷିକେଶ ପାଢୀଙ୍କ ବିରୋଧରେ? କାହିଁକିନା ତିନି ଜଣିଆ ଟିମ୍ ବର୍ତ୍ତମାନ ଚଢ଼ାଉ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କ'ଣ ସବୁ ତଥ୍ୟ ଲାଗିଲାଣି ଟିମ୍ ହାତରେ ଏବଂ ହୃଷିକେଶ ପାଢୀଙ୍କ ବାବଦରେ କ'ଣ ସୂଚନା, କ'ଣ ଅଭିଯୋଗ ସବୁ ରହିଥିଲା?
ଦେଖନ୍ତୁ, ଶେରଗଡ଼ ହୃଷିକେଶ ପାଢୀଙ୍କର ଆଜି ସକାଳୁ ସକାଳୁ ଘରେ ଇଡି ଚଢ଼ାଉ କରିଛି। ତିନି ଜଣିଆ ଟିମ୍ ଇଡି ଚଢ଼ାଉ କରିଥିବା ବେଳେ ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ତା ଚଢ଼ାଉ କରିଥିଲେ। ସେ ଜଣେ ବିଜେଡି ନେତା ସହିତ ଜଣେ ବ୍ୟବସାୟୀ ଥିଲେ ଏବଂ ତାଙ୍କର ଆଜି ଯୋଉ ଶେରଗଡ଼ ନିକଟସ୍ଥ ତା ବାସଭବନ ଅଛି, ବାସଭବନ ସହିତ ତାଙ୍କର ପେଟ୍ରୋଲ ପମ୍ପ ଏବଂ ଟିଭିଏସ୍ ସୋରୁମରେ ମଧ୍ୟ ଚଢ଼ାଉ ଚାଲିଛି। ସେହିପରି ତାଙ୍କର ପୁଅ ଯିଏ ରହିଛନ୍ତି ସଚିନ ପାଢୀ ରହିଛନ୍ତି, ତାଙ୍କର ବ୍ରହ୍ମପୁର ବାସଭବନରେ ମଧ୍ୟ ଚଢ଼ାଉ ଚାଲିଛି। ଆଜି ସକାଳୁ ସକାଳୁ ଯଦି କହିବା, ଇଡିର ବହୁତ ଗୁଡ଼ିଏ ଟିମ୍ ଆସିକା, ଶେରଗଡ଼, ହିଞ୍ଜିଳି ଏବଂ ବ୍ରହ୍ମପୁରରେ ଚଢ଼ାଉ କରିବା ସହିତ ସେମାନଙ୍କ ତଦନ୍ତ କରୁଛି। କିନ୍ତୁ କୌଣସି କାରଣକୁ ନେଇ ତଦନ୍ତ ଚାଲିଛି ବା ତାର ସ୍ପଷ୍ଟ କିଛି ଧରା ପଡ଼ିନି। ତଥାପି ଇଡିର ତା ଗୋଟିଏ ଗୋଟିଏ ଟିମ୍ ଆସିକା, ଶେରଗଡ଼, ହିଞ୍ଜିଳି ଏବଂ ବ୍ରହ୍ମପୁରରେ ତା ଚଢ଼ାଉ କରୁଛନ୍ତି।
ଶିବରାମ, ଆମକୁ ଟିକେ ସୂଚନା ଦିଅନ୍ତୁ। ଆମକୁ ଯାହା ସୂଚନା ରହୁଥିଲା ଦୁଇଟି ଜାଗା ବ୍ରହ୍ମପୁର ଏବଂ ଶେରଗଡ଼ରେ ଚଢ଼ାଉ ଚାଲିଛି ବୋଲି, ଆସିକା ଏବଂ ହିଞ୍ଜିଳିରେ କୋଉ କୋଉ ଜାଗାରେ ତାଙ୍କର ଚଢ଼ାଉ ହେଉଛି?
ହୃଷିକେଶ ପାଢୀଙ୍କର ଯୋଉ ରହିଛି ଶେରଗଡ଼ ବାସଭବନ ଏବଂ ବ୍ରହ୍ମପୁରରେ ତାଙ୍କ ପୁଅଙ୍କର ବାସଭବନରେ ଚଢ଼ାଉ ଚାଲିଥିବା ବେଳେ ଆସିକାରେ ଯୋଉ ଅଛନ୍ତି ବିଜେପିର ଜଣେ ନେତା ଅଛନ୍ତି ଭଗବାନ ସାହୁ ବା ଜଣେ ମଦ ବ୍ୟବସାୟୀ ଅଛନ୍ତି, ତାଙ୍କ ଘରେ ଚଢ଼ାଉ ଚାଲିଛି। ସେହିପରି ହିଞ୍ଜିଳିର ଜଣଙ୍କ ଘରେ ଚଢ଼ାଉ ଚାଲିଛି। ହିଞ୍ଜିଳିର ଯାହା ଘରେ ଚଢ଼ାଉ ଚାଲିଛି ତାର ଏବେ ସୁଦ୍ଧା ତଥ୍ୟ ମିଳିନି। କିନ୍ତୁ ଯୋଉ ଆସିକାରେ ଚଢ଼ାଉ ଚାଲିଛି, ଆସିକା ସନ୍ଧି ନୂଆପଲ୍ଲୀରେ ଚଢ଼ାଉ ଚାଲିଛି, ସେଇଟା ଜଣେ ମଦ ବ୍ୟବସାୟୀଙ୍କ ଘରେ ଚଢ଼ାଉ ଚାଲିଛି। ଇଡିର ଗୋଟେ ଟିମ୍ ଚଢ଼ାଉ କରୁଛି। ଆଉ ଯଦି ଶେରଗଡ଼ କଥା କହିବା, ଶେରଗଡ଼ ହୃଷିକେଶ ପାଢୀଙ୍କର ଯୋଉ ବିଜେଡି ନେତା ଅଛନ୍ତି ଏବଂ କଣ୍ଟ୍ରାକ୍ଟର ବ୍ୟବସାୟୀ, ତାଙ୍କ ଘରେ ଚଢ଼ାଉ ଚାଲିଛି ଏବଂ ତାଙ୍କର ବ୍ରହ୍ମପୁରରେ ତାଙ୍କର ଯୋଉ ପୁଅ ରହୁଛନ୍ତି, ତାଙ୍କ ପୁଅଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି।
ବିଲକୁଲ ଶିବରାମ, ଯାହା ଆପଣ କହୁଛନ୍ତି ତାମାନେ ଦୁଇଟି ଜାଗା ନୁହେଁ, ପାଖାପାଖି ଚାରିଟି ଜାଗାରେ ଚଢ଼ାଉ ଚାଲିଛି ବୋଲି ଯାହା ଆପଣ ସୂଚନା ଦେଉଛନ୍ତି ଏବଂ କ'ଣ କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରିଛି ତାହା ତ ଜଣାପଡ଼ିନାହିଁ ଶିବରାମ ଯାହା କହୁଛନ୍ତି। ଏବଂ କନେକ୍ଟେଡ୍ ଲୋକ ବି ଯେଉଁମାନେ ରହିଛନ୍ତି ହୃଷିକେଶ ପାଢ଼ୀଙ୍କ ସହିତ ଯାହା ଜଣାପଡ଼ୁଛି, ସେମାନଙ୍କ ଉପରେ ବି, ସେମାନଙ୍କ ଘରେ ଏବଂ ଅଫିସ ବା କାର୍ଯ୍ୟାଳୟ ଉପରେ ବି ନଜର ରହିଛି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କ'ଣ କ'ଣ ତଥ୍ୟ ହାସଲ କରିଛି ବର୍ତ୍ତମାନ ସୁଦ୍ଧା ତା ଉପରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ।